Hello friends, good morning, let's explore Odisha. ଆଜିର ଜର୍ଣ୍ଣିଟା ମୁଇଁ ଷ୍ଟାର୍ଟ କରୁଛେଁ ଜୟପାଟଣା ଗ୍ରାମ ପଞ୍ଚାୟତରୁ ଆଉ ଗାନ୍ଧୀ ଗ୍ରାମପଡ଼ା ଠାରୁ। ତ ଆଜି ମୁଇଁ ପହଞ୍ଚବି ଫ୍ରେଣ୍ଡସ୍ ଆପଣମାନଙ୍କର ଲାଗି ପିପିଲଗୁଡ଼ା। ଆଉ ପିପିଲଗୁଡ଼ାରୁ ଆଇବା ଆଗରୁ ଯେତେ ବି ଭ୍ୟୁ ଇନେ ଶୋ ହେବା, ତ ମୁଇଁ ଆପଣମାନକେ ଦେଖାବା ଲାଗି ଚେଷ୍ଟା କରୁଛେଁ। ତ ଭିଡ଼ିଓରେ ବନି ରୁହ ଆଉ ଚାଲ, ଆଗର ଭ୍ୟୁ ଆପଣମାନକେ ଦେଖାବାରେ ଅଛେ, ତ ଦେଖିନିଅ।
ଆଜିର ଫେରୁଆରେ ଦେଖାମି, ଆଜ୍ଞା ମାନଙ୍କର ନୁ ବିଦାୟ ନେମି। ତ ଚାଲ, ମୁଇଁ ଦେଖୁଛେ ଆପଣମାନକେ ଜୟପାଟଣାର ଗ୍ରାମ ପଞ୍ଚାୟତ। ତ ଆଜ୍ଞା ମାନେ ହଉଛନ୍ ଜୟପାଟଣା ଗ୍ରାମ ପଞ୍ଚାୟତର କର୍ମୀ ମାନେ। ଆଉ ଆଜ୍ଞା ମାନକେ ପରମିସନ୍ ନେଇକରି ମୁଇଁ ଇନେ 2 ରାତି ରହିଥିଲି। ଆଉ ବହୁତ ବହୁତ ଧନ୍ୟବାଦ ଇନର୍ ଦୁର୍ଗା ପୂଜା କମିଟି କି ସେନା ମୁଇଁ ଯାଇକରି କଣ୍ଟାକ୍ଟ କଲି ଆଉ ତାପରେ ମୋତେ ଇନେ ରହିବାର ବ୍ୟବସ୍ଥା ଦେଇଥିଲେ। ଆଉ ଆଜ୍ଞା ଆସିକରି ମୋତେ ମୋର ବିନା ଠିକଣାତି ମୋତେ ଆସିକରି ଇନର୍ ଗେଟ୍ର ଚାବି ଖୋଲିକରି ମୋତେ ଏଣ୍ଟ୍ରି କଲେ। ଆଉ ମୁଇଁ ଇନ ସବୁ ମୋର୍ ସେଟଅପ୍ ରଖିଲି ଆରୁ ଇନର୍ ସେବା ଉପଭୋଗ କଲି। ଯେନ୍ତାକି ପଛଆଡ଼େ ଦେଖୁଛ, ଦୁଇଟା ଲାଟ୍ରିନ୍ ଅଛେ, ଲେଡ଼ିଜ୍ ଜେଣ୍ଟସ୍, ଆଉ ବହୁତ ସୁବିଧା ଥିଲା। ଆଉ ଇନେ ଯେନ୍ତାକି କୁଲର୍ ଚାଲୁଛେ, କୁଲର୍, ଫ୍ୟାନ୍ ଆଉ ଇଲେକ୍ଟ୍ରିର ବି ସୁବିଧା ବହୁତ ଦେଇଥିଲେ ମୋତେ। ଆଉ ବହୁତ ବହୁତ ଧନ୍ୟବାଦ ଦଉଛେ ଆମର ଆଜ୍ଞା ଦୁଇ ଜଣକେ କି ଦୁଇ ଜଣ ଇନର୍ ମୁଖ୍ୟ କର୍ମୀ ବାଲେ। ଆଜ୍ଞାମାନଙ୍କ ଠାରୁ ମୁଁ ଏବେ ବିଦାୟ ନେଉଛେ ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଯେନ୍ତାକି ମୋତେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୟପାଟଣା ଗ୍ରାମ ପଞ୍ଚାୟତ ବହୁତ ସୁବିଧା ଦେଇଥିଲେ, ତ ସେଥିର୍ଲାଗି ଜୟପାଟଣାକେ ବି ବହୁତ ବହୁତ ଧନ୍ୟବାଦ। ଆଉ କଳାହାଣ୍ଡି ବହୁତ ମୋତେ ଏନ୍ତାକି ସହଯୋଗ କରିଛନ୍ କି ନାଇଁ କଳାକୀର୍ତ୍ତି ଠାରୁ ଆରମ୍ଭ କରି କରି ବହୁତ କିଛି ଏନ୍ତା ଅଛେ କି ସେବା ସହଯୋଗ ବହୁତ କିଛି ନେ ଦଉଛନ୍ କି ମୁଇଁ ଆଜକେ ମୋତେ 10ରୁ 12-13 ଦିନ ହଉଛେ କି ମୁଇଁ ରନ୍ଧାବଢ଼ା ବି ହେତେ ନାଇଁ କରବାର୍, ଇନ ମିଲି ଯାଉଛେ ମୋତେ ସୁବିଧା। ଆଉ ସ୍ପେଶାଲ୍ thanks କହିବି ମୁଇଁ ମା ଦୁର୍ଗା ମାଙ୍କର ନବରାତ୍ରିର ରାବଣ ପୋଡ଼ି ଆଉ ସୂଚନା କେନ୍ଦ୍ରକେ। ଫ୍ରେଣ୍ଡସ୍, ଆଜିର ମୋର ଜର୍ଣ୍ଣି ହଉଛେ ପୁଝାରୀଗୁଡ଼ା ପଲସ୍। ଆଉ ପୁଝାରୀଗୁଡ଼ା ପଲସ୍ ଆଇବା ଆଗରୁ ଯେତେ ବି ଇନା ଟ୍ରାଭେଲିଂ କରୁଛେଁ, ତ ଯେତେ ବି ଆଇବା କି ଆପଣମାନକେ ଦେଖାବାର୍ ଲାଗି ତ ଭିଜିଟେବଲ୍ ଜାଗା, ତ ମୁଇଁ ଆପଣମାନକେ ଭିଜିଟ୍ କରାମି। ଆଉ ମୁଇଁ ତ ଭିଜିଟ୍ କରୁ ଯାଉଛେଁ କି ଆଗେ ଅଛେ ସର୍ଗିଗୁଡ଼ା। ଆଉ ସର୍ଗିଗୁଡ଼ାରୁ ମୁଇଁ ରାଇଟ୍ ସାଇଡ଼୍ ଯିମି। ଆଉ ରାଇଟ୍ ସାଇଡ଼୍ ଯାଇ ସାରିଲା ପରେ ପହଞ୍ଚମି ଡାଇରେକ୍ଟ ଏନ୍ତା ପଲସ୍, ତାପରେ ବଡ଼ ପୁଝାରୀଗୁଡ଼ା। ତ ଚାଲ, ଷ୍ଟାର୍ଟ କରୁଛେଁ ଇନୁ ଜର୍ଣ୍ଣିଟା। ଆଉ ଜର୍ଣ୍ଣିଟା ଆକ୍ଚୁଆଲି ମୁଇଁ ବହୁତ ଜିନିଷ ଏନ୍ତା ମିସ୍ କରିଦେଇଛେ କି ଆପଣମାନଙ୍କ ଲାଗି କିଛି ୟୁନିକ୍ ଜିନିଷ ଥିଲା, ତ ମୋର୍ ଗୋପ୍ରୋ ଟିକେ ଚାର୍ଜ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ସୁଟ୍ କରି ନାଇଁ ପାରିଲି। ତ ଚାଲ, ଏବେ ମୁଇଁ ଦେଖୁଛି କି ଆଗାଡ଼ର ଭ୍ୟୁ ଯେତେ ବି ଆସୁଛେ ମୋର୍ ରାସ୍ତା ଦେଇ। ଜୟପାଟଣା ଗ୍ରାମ ପଞ୍ଚାୟତରୁ କିଛି ଦୂର ଆଇଲା ପରେ ଫ୍ରେଣ୍ଡସ୍ କି ମୁଇଁ ଗୋଟେ ଜାଗା ଭେଟୁଛେ କି ସାଇରାମ ପୀଠ। ଆଉ ବହୁତ ସୁନ୍ଦର ଲାଗୁଛେ ଏ ସାଇରାମ ପୀଠଟା ଦେଖବାକେ। ବାଞ୍ଜିବାହାଲରୁ ସର୍ଗିଗୁଡ଼ା ଯିବା ଲାଗି ହେଲେ ରାଇଟ୍ ସାଇଡ଼୍ର ରାସ୍ତା ନେବାର ପଡ଼ବା। ଆଉ ମୁଇଁ ରାଇଟ୍ ସାଇଡ଼୍ ନେଉଛେ ଇଆଡ଼େ। ଅଏଲା ଭ୍ୟାଲିରୁ ଆଗକେ କିଛି ଦୂର ଆଇଲା ପରେ ମୋତେ ଗୋଟେ ବ୍ରିଜ୍ ଦେଖବାକେ ମିଳିଲା। ଆଉ ଏଇ ବ୍ରିଜ୍ଟା ହଉଛେ କି ସେ ଡ୍ୟାମ୍ର ପାଣି ଏକା ଇନାକେ ନିଷ୍କାସନ ହଉଛେ ଇନୁ। ଆଉ ଇନା ଯେନ୍ତାକି ଚେୟାର ଛକର ଟାଇପ୍ ଲାଗ୍ସି। ଆଉ ଏଇଟା ହଉଛେ କି କେନାଲ ରାସ୍ତାର, କେନାଲର ହିର୍ ରାସ୍ତା ଏ। ଆଉ ଇନା ବ୍ରିଜ୍ ଅଛେ। ଆଉ ଇ ସିଧା ରାସ୍ତାରେ ଯାଇ ହେବା କି ସର୍ଗିଗୁଡ଼ା ଯିବା ଲାଗି ହେଲେ ଇ ରାସ୍ତା ଯିବାର ପଡ଼ବା ବେଲେ ମେନ୍ ରାସ୍ତା। ଆଉ ଇଆଡ଼େ ବି ଯାଇ ହେବା। ଏଇଟା ହଉଛେ ଗୋଟେ କଚା ରାସ୍ତା ବେଲେ ଏନ୍ତା ଡ୍ୟାମ୍ର ହିର୍ର ରାସ୍ତା ଏ। ତ ମୁଇଁ ଫିଲହାଲ ଇ ରାସ୍ତାରେ ଯାଉଛେଁ। ଆଉ ଇନର୍ କିଛି ଭ୍ୟୁ ଏନ୍ତା ଅଛେ କେନାଲର। ଆଉ ଇଆଡ଼େ ବି ପାଣି ଯାଉଛେ। ଫ୍ରେଣ୍ଡସ୍, କେନାଲରୁ ଯଦି ଆମେ ଆଗକେ ଆଇମା ତ କିଛି ଏନ୍ତା ଭ୍ୟୁ ନଜର ଆଏସି। ସର୍ଗିଗୁଡ଼ା ଯିବା ଲାଗି ହେଲେ କିଛି ଏନ୍ତା ଭ୍ୟୁର ନଜର। ଆଉ ଇଆଡ଼େ ଦେଖିପାରୁଛ କି ପାହାଡ଼ ପର୍ବତ କେତେ ସୁନ୍ଦର। ଆଉ ୱେଦର ଆଜି ବି ହେନ୍ତା ନିଟ୍ ଆଣ୍ଡ କ୍ଲିନ୍ ଅଛେ, ତ ବହୁତ ସୁନ୍ଦର ଲାଗୁଛେ ସଫର କରବା ଲାଗି ରାସ୍ତା। ତ ମୁଇଁ ଏବେ ଏଣ୍ଟ୍ରି ନଉଛେଁ ସର୍ଗିଗୁଡ଼ା ଗାଁକେ।
ଏଣ୍ଟ୍ରି ଇନୁ ହେଲା, ଆଉ ଇଆଡ଼କେ ବି ଏନ୍ତା ରାସ୍ତା ଅଛେ। ତ ମୁଇଁ ରାଇଟ୍ ସାଇଡ଼୍ ଯାଉଛେ କି ସର୍ଗିଗୁଡ଼ା ଯିବା ଲାଗି ହେଲେ ରାଇଟ୍ ସାଇଡ଼୍। ଆଉ ଇନା ଗୋଟେ ବହୁତ ବଡ଼ ବରଗଛ ଗୋଟେ ଅଛେ, ଆଉ ଏଇ ବରଗଛ ପାଖେ ରାଇଟ୍ ସାଇଡ଼୍ ଗଲେ ପଡ଼ବା। ଇଆଡ଼େ ବି ଗୋଟେ ପୂଜାରୀଗୁଡ଼ା ପଡ଼ବା, ଆଉ ରାସ୍ତାର ଲେଫ୍ଟ ସାଇଡ଼୍ ବି ପୂଜାରୀଗୁଡ଼ା ପଡ଼ବା। ତ ମୁଇଁ ସର୍ଗିଗୁଡ଼ାର ପୂଜାରୀଗୁଡ଼ା ଆଡ଼କେ ଯାଉଛେଁ। ସର୍ଗିଗୁଡ଼ାରୁ ଆଗେ କିଛି ଦୂର ଆଇଲା ପରେ, ଗାଁରୁ କିଛି ପଶ୍ଚିମ ଦିଗ ଆଡ଼କେ ଆଇଲା ପରେ ମୋତେ ଦେଖା ହେଲା କି ଗୋଟେ ସ୍କୁଲ, ଆଉ ଏଇ ସ୍କୁଲଟା ବି ହଉଛେ ସର୍ଗିଗୁଡ଼ାର। ଆଉ ଆଗେ ଅଛେ ଫ୍ରେଣ୍ଡସ୍ ମାର୍କେଟ ଗୋଟେ ଅଛେ, ତ ସେ ମାର୍କେଟ ବି ଆପଣମାନକେ ଦେଖାମି। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆରୁ ଇନର୍ କିଛି କଳାକୃତି ଟ୍ରେଡ଼ିସନାଲ୍ କିଛି ଏନ୍ତା ବନା ହେଇଛେ ଦେଖିନିଅ, ଟ୍ରାଇବ୍ ଟେମ୍ପଲ୍। ଆଉ ଇନା ସେ ମୁଖିଗୁଡ଼ାର ପାୱାର ହାଉସ୍ ଇନେ ସ୍ଥାନ ପାଇଛନ୍ ସଦୃଶ୍ୟ। ଆଉ ଏଇଟା ଗୋଟେ କେନ୍ସି ଜାଗାର ମୁଁ ଏତେ ଜାଣି ନି ପାରବା। ଆଉ କିଛି ଏନ୍ତା କିଛି କଳାକୃତି ନେ ପ୍ରିଣ୍ଟ ହେଇଛେ ଆର୍ଟିକାଲ। ଆଉ ମୁଇଁ ଅଛେ ଏବେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସର୍ଗିଗୁଡ଼ା, ଜିଲ୍ଲା କଳାହାଣ୍ଡି, ବ୍ଲକ ଜୟପାଟଣା, ସ୍ଥାପିତ 1949, ବିଦ୍ୟାଦାତାଙ୍କ ବିନିମୟ। ସର୍ଗିଗୁଡ଼ା ସ୍କୁଲରୁ କିଛି ଦୂର ଆଇଲା ପରେ ଗୋଟେ ପୋଖରୀ ଅଛେ, ଆଉ ପୋଖରୀ ସାମ୍ନାରୁ ଗୋଟେ ବରଗଛ, ଆଉ ଏଇ ବରଗଛ ସାମ୍ନାଥି ଗୋଟେ ଶିବ ବାବାଙ୍କର ମନ୍ଦିର ଅଛେ। ଆଉ ମୁଇଁ ମନ୍ଦିର ଯାଇକରି ଭିଜିଟ୍ କରୁଛେ, ମନ୍ଦିରକେ ଦର୍ଶନ ଅଭିମୁଖେ। ଆଉ ଏଇଟା ହଉଛି ଫ୍ରେଣ୍ଡ ଶିବ ମନ୍ଦିର। ଏନେ ଲେଖା ହେଇଛି କି ଓଁ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ ନମଃ, ଗ୍ରାମ ସର୍ଗିଗୁଡ଼ା, ଜିଲ୍ଲା କଳାହାଣ୍ଡି। ଆପଣମାନକେ ମୁଇଁ ଦେଖଉଛେଁ ଚାଚିଗୁଡ଼ାର ମାର୍କେଟ ଭ୍ୟୁ। ତ ଚାଲୁନ୍ ଦେଖମା ଚାଚିଗୁଡ଼ାର ମାର୍କେଟ ଭ୍ୟୁ। 3:30ରୁ 4 ଭିତର ଟାଇମ୍ ଥି ମାର୍କେଟର କିଛି crowd. Hello friends, good evening. ଆଉ ମୁଇଁ ଏଣ୍ଡିଂ ଟାଇମ୍ ତି ଆସିକରି ପହଞ୍ଚିଛେଁ ପିପଲଗୁଡ଼ା ଆଉ ବାବାଙ୍କର ମଠ ଥି କି ବାବା ଇନେ ରହୁଛନ୍। ଆଉ ମୁଇଁ ତାଙ୍କର ସାଙ୍ଗେ ଭେଟ ପଡ଼ଲି ବାଟେ। ଆଉ ଯେନ୍ତାକି ବାବା ବି ମୋତେ ଦେଖିଲେ ଆର୍ ପଚରାଲେ କି କାହିଁ ଯାଉଛ ବୋଲିକରି। ଆଉ ତାରପରେ ବାବାଙ୍କର ଆଶ୍ରମ ପାଖେ ମୁଇଁ ଆସିକରି ରେଷ୍ଟ ନଉଛେଁ ଆଜି। ଆଉ ବାବା ହଉଛନ୍, ବାବା ଆଜ୍ଞା ତମେ କେନ୍ ନର୍ କି? ବାବା ହଉଛନ୍ ପିପଲଗୁଡ଼ାର ଲୋକ, ଇନର୍ ଏକା ଲୋକାଲ ଲୋକ। ଆଉ କେତେ ଦିନରୁ ବାବା ଇନେ ରହୁଛ ତମେ? ଏଇନେ ରହିବାରଟା
ଏଇନେ ମୋର ମଠ ଅଛି।
8ରୁ 9 ମାସ ହେଇଗଲା ନା। ଆଉ ବାବାଙ୍କର ଆକ୍ଚୁଆଲି ଗୋଟେ ମଠ ଅଛେ କି ବାବା ମଠ ବନେଇଛନ୍। ଆଉ ସକାଲେ ଆପଣମାନକେ ନେଇକରି ଯିମି ବାବାଙ୍କର ମଠ ଆଉ ଦେଖାମି ଆପଣମାନକେ।
ବର୍ତ୍ତମାନ ବନେଇଛୁ ଆଉ।
ଫିଲହାଲ ମୁଇଁ ଏନ୍ତା ବାହାରେ ବୁଲୁଛେ, ତ କିଛି କାହାରି ଘରକେ ନେଇ ଯିବାର ଫ୍ରେଣ୍ଡସ୍, ଏନ୍ତା କିଛି ନୂଆ ଫ୍ରେଶ୍ ଲୋକ ସାଙ୍ଗେ ଏକା ମିଶବା ଲାଗି ଚେଷ୍ଟା କରୁଛେଁ। ଆଉ ଆଜି ବାବାଙ୍କର ମଠ ସାମ୍ନାଥି ଆସିକରି ମୁଇଁ ପହଞ୍ଚଲି, ଆଉ ଇନା ଏକା ମୁଇଁ ରେଷ୍ଟ ନଉଛେଁ। ଆଉ ଆଜି ନାଇଟ୍ କ୍ୟାମ୍ପିଂ ବି ଇନା ହେବା। ଆଉ ଫିଲହାଲ ବାବାଙ୍କର କ୍ୱାର୍ଟରରେ ଏତେ ଜାଗା ନାଇଁ ହେବାର୍ କାରଣରୁ ମୁଇଁ ବାହାରେ ରହୁଛେଁ। ବାହାରେ ବୋଲେ ହେନ୍ତା କିଛି ନାଇଁ, ସେ ଇନେ ବି ଏନ୍ତା ଅଛେ କି ବାହାରେ ଗୋଟେ ଏନ୍ତା ଜାଗା ଅଛେ ନା କି ଦେଖିପାରୁଛ ଇଆଡ଼କେ କି ଆପଣମାନକେ ସକାଳେ ମୁଇଁ ଦେଖାମି। ଆଉ ମୁଇଁ ଇନେ ରହମି ବାହାରେ,